ଆଉ ଭିଡ଼ିଓରେ ମୁଁ ଲାଷ୍ଟ କହିବି ସେଇଠି ତାର କେମିତି କ'ଣ ଲାଇଫ୍। ଆମେ ଦୁଇ ଜଣ ମିଶିକି ପଢ଼ୁଥିଲୁ। ପଢ଼ିବା ଭିତରେ ଗୋଟେ ଟିକେ କଥାକୁ ନେଇକି ସେ ପଢ଼ା ଛାଡ଼ି ଦେଇଥିଲା, ଗୁଜୁରାଟ ପଳାଇଥିଲା। ତ ସେଇଟା ଆପଣମାନଙ୍କୁ ମୁଁ କହିବି ଏଇ ଭିଡ଼ିଓରେ, ଆପଣମାନେ ଦେଖିବେ କେମିତି କ'ଣ ଷ୍ଟୋରି ତାର। ବାସ୍, ୱେଟ୍ କରିକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। Hello everyone, welcome to back ଆମର ଆଉ ଗୋଟେ ନୂଆ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଦମଦାର ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ମୋର ସାଙ୍ଗ ଯିଏ ରହୁଥିଲା ଗୁଜୁରାଟରେ, ସେ ଆସିଛି। ତାର ବର୍ଥଡ଼େ ପାଇଁ ମୁଁ ତାକୁ ଠିକ୍ସେ ୱିଶ୍ କରିପାରିଲିନି। ତାର ବର୍ଥଡ଼େ ଯେଉଁଦିନ ଥିଲା, ସିଏ ନିଜେ ମୋତେ ଫୋନ୍ କରିକି କହିଲା ଯେ ଆଉ ମୋର ବର୍ଥଡ଼େ ଅଛି। କିଏ ବି ଜାଣିନଥିଲେ, କିନ୍ତୁ ମୋତେ ବି ନୋଟିଫିକେସନ୍ ଆସିନଥିଲା ଫେସବୁକ୍ରେ କି କାହିଁରେ। କିନ୍ତୁ ଯାହା ହେଲେ ବି ଦୋସ୍ତ ତ, ତେଣୁକରି ସିଏ କିଛି ବି ମନ ଦୁଃଖ ନ କରିକି ମୋତେ ଜଣେଇଥିଲା। ତାପରେ ମୁଁ ୱିଶ୍ କରିଥିଲି, ସେ ଖୁସି ହେଇଥିଲା। କିନ୍ତୁ ତାକୁ ଏଇଠି ଭୁଲ ମାଗିଦେବା ଭିଡ଼ିଓରେ। ସେ ଭିଡ଼ିଓ ଦେଖିଲେ ଜାଣିପାରିବ। ଆଉ ତ କ'ଣ କହିଛି, ଠିକ୍ କହିଛି, ଭୁଲ କହିଛି, ଆପଣମାନେ କମେଣ୍ଟ କରିବେ। ତାକୁ ଏଇଠି ଭୁଲ ମାଗିଦେବା, ସରି। ତ ଦେଖାଯାଉ, ନେକ୍ସଟ ଟାଇମ୍ ଏମିତି ଆଉ ଭୁଲ ହେବନି। ତ ଆଜି ସିଏ ଆସିଛି ଗୁଜୁରାଟରୁ। ଗୁଜୁରାଟରୁ ଓହ୍ଲିବ ଭୁବନେଶ୍ୱରରେ। ଭୁବନେଶ୍ୱର ଓହ୍ଲିଲା ପରେ ମୁଁ ତାକୁ ଯାଇକି ରିସିଭ୍ କରିବି। ରିସିଭ୍ କଲା ପରେ ଏଇଠୁ ଆଉ ଥରେ ଯିବା ଆମର ଗାଁକୁ। ତ ଚାଲନ୍ତୁ, ଆଗକୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଭିଡ଼ିଓରେ ବନେ ରୁହନ୍ତୁ। ସିଏ ଆସିବା ଭିତରେ ଆମର କିଛି କର୍ମ, ନିତ୍ୟକର୍ମ ସାରିଦେବା। ବର୍ତ୍ତମାନ ମୁଁ ଆସିଛି ଛାତ ଉପରକୁ ଆଉ ପାରାମାନଙ୍କୁ ଖାଇବା ଦେବା। ଦେଖିପାରୁଥିବେ, ସେମାନେ ଏବେ ପଳେଇ ଆସିଲେ। ସେମାନେ ଧୀରେ ଧୀରେ ସବୁ ଆସିବେ ଏଇଠିକି। ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଖାଇବା। ଏଇଠି ଖାଇବା ପକାଇଦେବା, ତାପରେ ରିଲ୍ ଗୋଟେ ଦୁଇଟା ବନେଇଦେବା, ଆମ କାମ ସାରି ଦେଇଥିବା। ତାପରେ ଆସିଲେ ଯିବା ତାକୁ ଆଣିବା ପାଇଁ। ଆଉ ତ ଏବେ ବର୍ତ୍ତମାନ ଆମେ ବାହାରିବା। ସିଏ ଆସିକି ପହଞ୍ଚିଗଲାଣି ଷ୍ଟେସନରେ। ତ ଷ୍ଟେସନକୁ ଯିବା, ତାକୁ ରିସିଭ୍ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଆଉ ଭିଡ଼ିଓରେ ମୁଁ ଲାଷ୍ଟ କହିବି ସେଇଠି ତାର କେମିତି କ'ଣ ଲାଇଫ୍। ଆମେ ଦୁଇ ଜଣ ମିଶିକି ପଢ଼ୁଥିଲୁ। ପଢ଼ିବା ଭିତରେ ଗୋଟେ ଟିକେ କଥାକୁ ନେଇକି ସେ ପଢ଼ା ଛାଡ଼ି ଦେଇଥିଲା, ଗୁଜୁରାଟ ପଳାଇଥିଲା। ତ ସେଇଟା ଆପଣମାନଙ୍କୁ ମୁଁ କହିବି ଏଇ ଭିଡ଼ିଓରେ। ଆପଣମାନେ ଦେଖିବେ କେମିତି କ'ଣ ଷ୍ଟୋରି ତାର। ବାସ୍, ୱେଟ୍ କରିକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନରେ। ସେମାନେ ଆସୁଛନ୍ତି, କିନ୍ତୁ ସେ ମୋତେ କହିଲା କି 1 ନମ୍ବର ପ୍ଲାଟଫର୍ମ ଲାଗିବ, କିନ୍ତୁ ଆନାଉନ୍ସ କରୁଛି 5 ନମ୍ବର ପ୍ଲାଟଫର୍ମ। ତ ଦେଖାଯାଉ କେଉଁଠି ଗାଡ଼ି ଲାଗୁଛି। ମୁଁ ସେମାନଙ୍କ ସହିତ କଥା ହେବି, ଆପଣଙ୍କ ସହିତ ମିଟ୍ କରିବି, ଦେଖିବି।
ଗାଡ଼ି ନମ୍ବର 674।
ତ ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚି ଯାଇଛି।
Secunderabad station 4 number ପ୍ଲାଟଫର୍ମରେ 2 ସମୟ
ଏ ସୁରତ ପିଲା ଆଇଲା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି
ଦେଖିପାରୁଥିବେ, ଟିକେଟ୍ ଚେକିଂ ହେଉଛି ଦି ଜଣଙ୍କର। ପଳଲା ଫାଇନି। କେମିତି ସେନ୍ସର ଲାଗିଛି ଆପଣମାନେ ଦେଖନ୍ତୁ। ଆହା, କେମିତି ଲାଗୁଛି କହିଲ? ଦେଖନ୍ତୁ କେମିତି ଲାଗୁଛି ବସଷ୍ଟାଣ୍ଡ। ଏବେ ଆମେ ଭିତରେ ବୁଲୁଛୁ ବସଷ୍ଟାଣ୍ଡର, ଆଉ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଆହୁରି କାମ ଚାଲିଛି ଏବେ ୟାର ବସଷ୍ଟାଣ୍ଡ ଭିତରର, କିନ୍ତୁ ବାହାର ପଟଟା କ୍ଲିନ୍ ହେଇଯାଇଛି। ଏପଟେ ଦେଖିପାରୁଥିବେ। ଏମାନେ ଆସିଲେ, ଆସିକି ପହଞ୍ଚିଲେ ଗୋଟେ ଘଣ୍ଟା 2 ଘଣ୍ଟା ପରେ। ଆମେ ଆଉ ଥରେ ରିଟର୍ନ ଯାଉଛୁ ଏବେ ଗାଁକୁ। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି ଭିଡ଼ିଓଟା କମେଣ୍ଟ କରି କୁହନ୍ତୁ। ଆଉ ଗୋଟେ ଭିଡ଼ିଓରେ ମୁଁ ଯାହା କହିଥିଲି ସେଇଟା ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ମୋ ସାଙ୍ଗ ବିଷୟରେ, ସିଏ କେମିତି କ'ଣ ରହୁଥିଲା ଗୁଜୁରାଟରେ ଆଉ କାହିଁକି ପଢ଼ା ଛାଡ଼ି ଦେଇଥିଲା। ସିଏ ଯେତେବେଳେ +2 ଆମେ ମିଶିକି ପଢ଼ୁଥିଲୁ, ଆଉ +2 ଫାର୍ଷ୍ଟ ଇୟର୍ରେ ତାର ମୋର ହାଇଟ୍ କମ୍ ଥିଲା, କିନ୍ତୁ ସେଥିପାଇଁ ଆମେ ଯେବେ ପ୍ରଥମେ ଯାଇଥିଲୁ କଲେଜ, ଆମର ଫଟୋ ବି ଉଠାଇଥିଲେ ସମସ୍ତେ। ଆଉ ଏଇଠି ତ ଦେଖିପାରୁଥିବେ, ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ବଇକି ଭିଡ଼ିଓଟି ବନାଉଛି। ଏବେ ଆମର ସାଙ୍ଗ, ତାକୁ ଦେଖିଲେ ଟିକେ ମନ ଦୁଃଖ ହେଉଛି, କାହିଁକିନା ମୋର ସବୁ ପଢ଼ା ସରିଯାଇଛି, କିନ୍ତୁ ତାର ସେକେଣ୍ଡ ଇୟର୍ ଯେତେବେଳେ ଚାଲିଥିଲା, ଆମେ ଦୁଇ ଜଣ ଗୋଟେ କୋଚିଂ ଯାଉଥିଲୁ।
ସେତେବେଳେ ସେ ପଢ଼ା ଛାଡ଼ିଦେଲା ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁରୁ। ତାଙ୍କର ଭାଇ ଆଉ ଭଉଣୀ ସମସ୍ତେ ବାହା ହେଲେ, କିନ୍ତୁ ତାର ଟିକେ ପଇସା ପ୍ରୋବ୍ଲେମ୍ ଯୋଗୁରୁ ସେ ଇନଷ୍ଟିଚ୍ୟୁଟ୍ରେ ପଇସା ଦେଇପାରିଲାନି କି କିନ୍ତୁ ଯାଇପାରିଲାନି। ସେ ଟାଇମ୍ରେ ମୁଁ ମୋ ବୋଉକୁ କହିଥିଲି, ବୋଉ, ଆଉ ଇଏ ତ ଆଙ୍କ ଘରେ ଏମିତି କହୁଛନ୍ତି, କିନ୍ତୁ ଆକୁ କେମିତି କ'ଣ ପଢ଼େଇବା, ସିଏ କେମିତି ଯିବ କଲେଜ? କହିଥିଲା ସେ କଲେଜ ଯିବ ବୋଲି, କିନ୍ତୁ ଆମର ବି ସେତେବେଳେ ପ୍ରୋବ୍ଲେମ୍ ଥିଲା। ଆମେ ଭାଇ ଭଉଣୀ ସମସ୍ତେ ପଢ଼ୁଥିଲୁ କଲେଜରେ। ସେବେ ବି ସିଚୁଏସନ୍ ଆମର ଠିକ୍ ନଥିଲା, କିନ୍ତୁ ସେ ଟାଇମ୍ରେ ସିଏ ପଢ଼ା ଛାଡ଼ିଦେଲା। ସିଏ କାନ୍ଦିଲା, କାନ୍ଦିକି ଗୁଜୁରାଟ ପଳେଇଲା। ମୋ ମନ ବହୁତ ଦୁଃଖ ହେଇଥିଲା, କାହିଁକିନା ଦୁଇ ଜଣ ଯାକ ଗୋଟେ ଥରେ ପଢ଼ୁଥିଲେ। ଆପଣମାନେ ଜାଣିଥିବେ, ଯେଉଁମାନେ ବି ସାଙ୍ଗ ହେଉଛନ୍ତି, ଅଧାରୁ ପଢ଼ା ଛାଡ଼ି ଦେଇଥିଲେ କେମିତି ଲାଗୁଥିବ ଆପଣମାନଙ୍କୁ, ଆପଣମାନେ ଜାଣିଥିବେ। ସେବୁଠୁ ସେ ପଢ଼ା ଛାଡ଼ିକି ଗୁଜୁରାଟ ରହୁଛି, ମୁଁ ଏଠି କାମ କରୁଛି। ତାପରେ ଚାଲିଛି ଆମ ଜୀବନରେ ଏମିତି, କ'ଣ କରିବା? ସେଇ ଦୁଃଖଟା ସବୁଦିନ ପାଇଁ ଦେହ ଭିତରେ ଚାପି ହେଇକି ଅଛି। କିନ୍ତୁ ଦେଖାଯାଉ, ଭଗବାନ କେମିତି ଶାନ୍ତିରେ ରଖନ୍ତୁ ତାକୁ, ମୋର ଏତିକି ପ୍ରାର୍ଥନା। ଆଉ ଆପଣମାନେ କୁହନ୍ତୁ କମେଣ୍ଟ କରିକି, ଆଉ କ'ଣ କରିବା? ଚାଲିଛି ଆମର ଏମିତି ଜୀବନ ୟା ଭିତରେ। ସେ ତାର ମୋର ସବୁଦିନ ଏମିତି କଥାବାର୍ତ୍ତା, କିନ୍ତୁ ସେ ପଢ଼ିପାରିଲା ନାହିଁ, ସେତିକି ମୋର ମନ ଦୁଃଖ। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କ ପ୍ୟାର ସପୋର୍ଟ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଏଭଳିଆ ମଜା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ବାଏ ବାଏ, ଲଭ୍ you, ଦେଖା ହେବା ନେକ୍ସଟ ଭିଡ଼ିଓରେ।